କନକ ନ୍ୟୁଜ୍ରେ ଆଉ ଜଣେ ମୋତିଲାଲ ଧରାପଡ଼ିଲା ଜାଲିଆତିର ମାଷ୍ଟର ମାଇଣ୍ଡ। ଭୁବନେଶ୍ୱର ଆରଟିଓଙ୍କର ଦୁଇଙ୍କ କଳା କାରନାମା ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଧୃତ ସଞ୍ଜୟ ଧୃତରାଷ୍ଟ୍ର ସରକାର। ସାଧାରଣ ଭକ୍ତଙ୍କୁ ମନା, ଭିଆଇପିଙ୍କୁ ମାଫ। ପହଣ୍ଡି ବେଳେ ଶ୍ରୀଜୀଉଙ୍କୁ ସ୍ପର୍ଶ କଲେ ମନ୍ତ୍ରୀ, ବିଧାୟକ ଓ ପ୍ରଶାସକ। ସେବାୟତଙ୍କ ଅଭିଯୋଗ ପରେ ବିତର୍କ। ଜଟିଳ ହେଲା ପପୁ କାଷ୍ଟିଂ କାଉଚ ମାମଲା। ପୀଡ଼ିତାଙ୍କ ବାପା ମାଙ୍କ ନାଁରେ ଥାନାରେ ଏତଲା। କମିଶନରେଟ୍ ପୋଲିସ ବି ଜାରି କରିଛି ନୋଟିସ୍। ଡେଉଁଛି ଡେଙ୍ଗୁ। କେନ୍ଦୁଝର ସହ ଯୋଡ଼ି ହେଲା କଟକର ନାଁ। ସହରରେ 12 ଜଣଠାରେ ପଜିଟିଭ ଚିହ୍ନଟ। ସେପଟେ କେନ୍ଦୁଝର ସ୍ଥିତି ସଙ୍ଗୀନ। 14 ବର୍ଷର ପରିଶ୍ରମକୁ ମିଳିଲା ସ୍ୱୀକୃତି। ଧାବିକା ଦୁତି ଚାନ୍ଦ କହିଲେ, କେମିତି ପାଇଲେ ରିଓ ଅଲିମ୍ପିକ୍ସର ଟିକେଟ୍। କଂଗ୍ରେସରେ ତାରା ହଟାଅ ଚର୍ଚ୍ଚା। ନିଜେ ମାନିଲେ ବାହିନୀପତି। କହିଲେ, ମତେ ବିଦା କରିବାକୁ ଚାଲିଛି ଗୁପ୍ତ ମନ୍ତ୍ରଣା। ତାଲିକାରେ 3 ବିଧାୟକ। ଏବଂ ମହଙ୍ଗା ପଡ଼ିଲା ଅନ୍ଧାର ରାତିରେ କୁକୁଡ଼ା ଶିକାର। ଫସିଗଲା ଚତୁର ଚିତା। କୂଅ ଚାରିପାଖରେ କୌତୂହଳର ଭିଡ଼। ଉଦ୍ଧାର ପାଇଁ ଲାଗିଲା 18 ଘଣ୍ଟା। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଭକ୍ତଙ୍କୁ ମନା, ଭିଆଇପିଙ୍କୁ ମାଫ। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ଶ୍ରୀମନ୍ଦିର ପ୍ରଶାସନର କଟକଣା। କିଛି ବି ମାନିଲେ ନାହିଁ ଭିଆଇପି ଭକ୍ତ। ପହଣ୍ଡି ବେଳେ ଶ୍ରୀଜୀଉଙ୍କୁ ବେଧଡ଼କ ଛୁଇଁଲେ ରାଜ୍ୟର କିଛି ବଡ଼ବଡ଼ିଆ। ଏଭଳି ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଆଉ ଏହି ସ୍ପର୍ଶ ତାଲିକାରେ ରହିଛନ୍ତି ରାଜ୍ୟର କିଛି ଚର୍ଚ୍ଚିତ ମନ୍ତ୍ରୀ, ବିଧାୟକ ଓ ନେତା। ଏପରିକି ବିଚାରପତି ମଧ୍ୟ ଭାବପ୍ରବଣ ହୋଇ ଶ୍ରୀଜୀଉଙ୍କୁ ଛୁଇଁଥିବା ଅଭିଯୋଗ ଆସିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ସାଧାରଣ ଭକ୍ତଙ୍କ ପାଖରେ ସ୍ପର୍ଶର ଅଧିକାର ନାହିଁ, ତେବେ ଭିଆଇପିଙ୍କୁ ଏହି ଅଧିକାର ଦେଲା କିଏ?
ଆପଣ ଯଦି ବ୍ୟବସ୍ଥାବଳୀ ଦେଖିବେ, ଆମର ବ୍ୟବସ୍ଥାବଳୀରେ ବହୁତ କ୍ଲିୟରଲି ଡିସାଇଡ୍ କରାହେଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଉ ନିର୍ଣ୍ଣୟ ଦେଇଥିଲେ ଏବଂ ହାଇକୋର୍ଟରେ ଯୋଉଟା ଆକ୍ସେପ୍ଟ ହେଇଥିଲା, ତା ଅନୁସାରେ ରଥ ଉପରକୁ କାହାକୁ ଏଲାଉ କରାଯିବନି। ଗତ 2 ବର୍ଷ ହେଲା ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯାଉଛି।
ସ୍ପର୍ଶ ଉପରେ ଶ୍ରୀମନ୍ଦିର ପ୍ରଶାସକଙ୍କ କଟକଣା। ରଥ ସମୟରେ ଶ୍ରୀଜୀଉଙ୍କୁ କୌଣସି ପରିସ୍ଥିତିରେ କୌଣସି ଜାଗାରେ ଛୁଇଁ ପାରିବେନି ଭକ୍ତ। କେବଳ ଅଧିକୃତ ସେବାୟତ ମହାପ୍ରଭୁଙ୍କ ସେବା କରିବେ ଆଉ ସ୍ପର୍ଶ କରିପାରିବେ। କାରଣ ଏହା ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଯାହାକୁ ନେଇ ସ୍ପର୍ଶ ପ୍ରସଙ୍ଗରେ ପ୍ରସ୍ତୁତ ହୋଇଛି ବ୍ୟବସ୍ଥାବଳୀ। ତେବେ ଗତକାଲି ମହାପ୍ରଭୁଙ୍କ ପହଣ୍ଡି ଚାଲିଥିବା ବେଳେ ମନ୍ତ୍ରୀ, ବିଧାୟକ, ପ୍ରଶାସକ, ଏପରିକି କିଛି ବିଚାରପତି ମଧ୍ୟ ଶ୍ରୀଜୀଉଙ୍କୁ ସ୍ପର୍ଶ କରିଥିବା ଅଭିଯୋଗ ହୋଇଛି। ଏପରିକି ମହାପ୍ରଭୁଙ୍କୁ ସ୍ପର୍ଶ କରିଥିବା କଥା ଖୋଦ୍ ସ୍ୱୀକାର କରିଛନ୍ତି କଂଗ୍ରେସ ନେତା।
ପୁରୀ ଯୋଉ ଯୋଉ ମନ୍ତ୍ରୀ ଯାଇଛନ୍ତି ଟଚ୍ କରିଛନ୍ତି, ଯୋଉ ଜଷ୍ଟିସ୍ ଯାଇଛନ୍ତି ଟଚ୍ କରିଛନ୍ତି, ଯେତେ ଆଇପିଏସ୍, ଆଇଏଏସ୍, ଆଲାର୍ଟ, ଯେତେ ଇଞ୍ଜିନିୟର, ଡାକ୍ତର ସମସ୍ତେ ଟଚ୍ କରିଛନ୍ତି, ଯେତେ ଯାତ୍ରୀମାନେ ଟଚ୍ କରିଛନ୍ତି।
ନାଟ ମଣ୍ଡପରେ ଏଟା ମଧ୍ୟ ସମସ୍ତେ ଛୁଇଁଲେ, ନ୍ୟାୟାଳୟର ଉଚ୍ଚତମ ନ୍ୟାୟାଳୟରେ ବି ଜଜ୍ ଛୁଇଁଲେ। ଏବେ ଏଇ ଛୁଇଁବାଟା କେବଳ ବଡ଼ ବଡ଼ିଆ ମାନଙ୍କ ପାଇଁ। ସମସ୍ତେ ଥିଲେ ଆଜ୍ଞା, ଅରୁଣ ସାହୁ ଥିଲେ, ପ୍ରଣବ ପ୍ରକାଶ ଦାସ ଥିଲେ, ସମସ୍ତେ ଥିଲେ, ସମସ୍ତେ ଥିଲେ ଆଜ୍ଞା। କେବଳ ଏଇ ବଡ଼ ବଡ଼ିଆ ମାନଙ୍କ ପାଇଁ, ଗରିବ ମାନଙ୍କ ପାଇଁ କିଛି ନାହିଁ।
ରଥରେ ବିଜେ କରିବା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ରତ୍ନ ସିଂହାସନରୁ ଅଣାଯାଏ। ନାଟ ମଣ୍ଡପ, 22 ପାହାଚ ଓ ସିଂହଦ୍ୱାର ଦେଇ ସେବାୟତମାନେ ପହଣ୍ଡି ବିଜେ କରାଇଥାନ୍ତି। ଗତକାଲି ନାଟ ମଣ୍ଡପରେ ଭାଙ୍ଗିଥିଲା ଶ୍ରୀମନ୍ଦିରର ଆଇନ। ନିୟମ କାନୁନକୁ ଭାଙ୍ଗି ଶ୍ରୀଜୀଉଙ୍କୁ ସ୍ପର୍ଶ କରିଥିଲେ ଆଇନ ତିଆରି କରୁଥିବା ବଡ଼ବଡ଼ିଆ, ଯାହାକୁ ନେଇ ଏବେ ବିତର୍କ ଆରମ୍ଭ ହୋଇଛି।
ଆନନ୍ଦ ବଜାରର ପୂର୍ବରୁ ଯେଉଁ ଗୋଟେ ଉଚ୍ଚା ଇଏ ସେ ପିଣ୍ଡି ଉପରେ ଆମେ ସମସ୍ତେ ବସିଥାଉ। ମୁଖ୍ୟମନ୍ତ୍ରୀ ଛୁଅନ୍ତି ଯାଇକରି, ତାଙ୍କୁ ଡାକିକି ନେଇକରି ଛୁଆନ୍ତି, ହଁ, ଛୁଇଁକି ସେ ମୁଣ୍ଡିଆ ମାରିକି ଆସନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ନିୟମ କରାହେଇଛି ଏବଂ ଯେଉଁଟାକୁ ସମସ୍ତେ ମାନିବା କଥା, କାରଣ ସେ ନିୟମର ଯଦି ପରିବର୍ତ୍ତନ ନ ହେବ ତାହେଲେ କେହି ଛୁଇଁ ପାରିବେନି। ଛୁଇଁବା ଉଚିତ ନୁହଁ, ଛୁଇଁବା ଅନ୍ୟାୟ ଏବଂ ଛୁଇଁବା ଯାହା କହୁଛନ୍ତି ପାପ ଏବଂ ସେ ଅନୁସାରେ ବେଆଇନ ବି।
କ'ଣ ପାଇଁ ଏ ଅନ୍ୟାୟ? କ'ଣ ପାଇଁ କିଛି ଲୋକ ଛୁଇଁବେ? କାହିଁକିନା ସେ ପ୍ରତିପତ୍ତିଶାଳୀ ଲୋକ ବୋଲି। ଏଇଟାକୁ କେବେ ମଧ୍ୟ ବରଦାସ୍ତ କରାଯିବା କଥା ନୁହଁ। ଡେଫିନେଟଲି ପ୍ରଶାସନ ତଦନ୍ତ କରନ୍ତୁ, ଆଉ ଯେଉଁମାନେ ଆଇନ ଉଲ୍ଲଂଘନ କରିଛନ୍ତି ସେମାନଙ୍କୁ ଡେଲିବରେଟଲି କରାଯାଇଛି, ସେମାନଙ୍କୁ ନେଇକି ଛୁଆଁ ଯାଇଛି କି ସେମାନେ ଜବରଦସ୍ତ ଯାଇକି ଛୁଆଁ ହେଇଛନ୍ତି, ଏ କଥା ମଧ୍ୟ ବାହାରକୁ ଆସୁ ଲୋକଲୋଚନକୁ।
ଯେଉଁମାନେ ସମାଜର ସଚେତନ ବର୍ଗର ଲୋକ, ଯେଉଁମାନେ ସବୁକିଛି ଜାଣିଛନ୍ତି, ସେମାନେ ପ୍ରଥମେ ସେଥିରୁ ନିବୃତ୍ତ ରହିବା ଉଚିତ ଏପରି କୌଣସି ବେନିୟମ କାର୍ଯ୍ୟ କରିବାରୁ।
ଏବେ ପ୍ରଶ୍ନ ଉଠୁଛି, ମହାପ୍ରଭୁ ଜଗନ୍ନାଥ କାହାର? ସ୍ପର୍ଶର ଅଧିକାର ଯଦି ସାଧାରଣ ଭକ୍ତଙ୍କୁ ମିଳିନି, ତେବେ ଭିଆଇପିଙ୍କୁ ଏ ଅଧିକାର ଦେଲା କିଏ? ପୂର୍ବରୁ ରଥ ଉପରେ ଚଢ଼ିଥିବା ସାଧାରଣ ଭକ୍ତଙ୍କୁ କୋର୍ଟ କଚେରୀରେ ଚକ୍କର କାଟିବାକୁ ପଡ଼ିଛି। ଏବେ ଭିଆଇପିଙ୍କ କ୍ଷେତ୍ରରେ ତାହା ଲାଗୁ ହେବ କି? ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘଡ଼ିକେ ଘୋଡ଼ା ଛୁଟୁଛି। ପପୁ ପମ୍ପମଙ୍କ କାଷ୍ଟିଂ କାଉଚ ମାମଲା ପ୍ରତିଦିନ ନେଉଛି ଭିନ୍ନ ଭିନ୍ନ ମୋଡ଼। ଆଜି ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତାଙ୍କ ବାପା ମାଙ୍କ ବିରୋଧରେ ଏତଲା ଦେଇଛି ଫ୍ରେଣ୍ଡ ଫାଉଣ୍ଡେସନ। ପୀଡ଼ିତା ନାବାଳିକାଙ୍କର ବାପା ମା ବୟାନ ବଦଳାଉଥିବା ନେଇ ଏତଲା ଦିଆଯାଇଛି। ସେପରି ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଫ୍ରେଣ୍ଡସ୍ ଫାଉଣ୍ଡେସନ ପକ୍ଷରୁ ଦାବି କରାଯାଇଛି। ନାବାଳିକାଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ପପୁଙ୍କ କାଷ୍ଟିଂ କାଉଚ ମାମଲାରେ 15 ଲକ୍ଷ ଟଙ୍କାର ଡିଲ୍କୁ ନେଇ ଚର୍ଚ୍ଚା ହେବା ପରେ କନକ ନ୍ୟୁଜ୍ରେ ବୟାନ ରଖିଥିଲେ ନାବାଳିକାଙ୍କର ମା। ଟିଭିରେ ଦେଖାଯାଉଥିବା ଝିଅ ତାଙ୍କର ନୁହେଁ ବୋଲି କହିଥିଲେ। ତାଙ୍କ ବାପା ବି ସେହି ସମାନ କଥା ଦୋହରାଇଥିଲେ।
ପୀଡ଼ିତାର ବାପା ମା ବାରମ୍ବାର ବୟାନ ବଦଳାଉଥିବା ଏବଂ ପୀଡ଼ିତା ବିଷୟରେ ମାନେ କହିଛନ୍ତି ଯେ କି ସିଏ ନିଜର 161 ଓ 164 ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେ ଜାଗାରେ ସେ ପ୍ରେଜେଣ୍ଟ ନଥିଲେ ଏବଂ ବିଭିନ୍ନ ପ୍ରକାର ଗଣମାଧ୍ୟମକୁ ବିଭ୍ରାନ୍ତିକର ବୟାନ ଦେଉଥିବା ବିଷୟରେ ଆମେ ଏଠି ଲିଖିତ ଅଭିଯୋଗ କରିଛୁ ମହିଳା ଥାନାରେ।
ଯିବା ପରବର୍ତ୍ତୀ ଖବରକୁ। କେନ୍ଦୁଝରରେ ବ୍ୟାପିବାରେ ଲାଗିଛି ଡେଙ୍ଗୁ। ଧୀରେ ଧୀରେ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 246 ଟପିଥିବା ବେଳେ ଆଉ 134 ଜଣଙ୍କ ରକ୍ତ ନମୁନା ସଂଗୃହୀତ କରାଯାଇଛି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଘର ଚାରିପାଖ ସଫାସୁତୁରା ରଖିବାକୁ ପରାମର୍ଶ ଦେଉଛି ପ୍ରଶାସନ। ଖୋଦ୍ ଜିଲ୍ଲାପାଳ ବି ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ବୁଝାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିବା ସହିତ ରକ୍ତ ନମୁନା ସଂଗ୍ରହ କରୁଛି। ସେପଟେ କଟକରେ ମଧ୍ୟ ଭୟଙ୍କର ରୂପ ନେଇଛି ଡେଙ୍ଗୁ। ଜଗତପୁର ପରେ ଏବେ କଟକ ସିଡିଏ 13 ନମ୍ବର ଅଞ୍ଚଳର କିଛି ବସ୍ତିରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ଆଉ 8 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପୂର୍ବରୁ କଟକ ଏସ୍ସିବି ସ୍ୱତନ୍ତ୍ର ଡେଙ୍ଗୁ ବିଭାଗରେ 30 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ କେବଳ କଟକ ବାସିନ୍ଦା ବୋଲି ସୂଚନା ମିଳିଛି। ଦୀର୍ଘ 14 ବର୍ଷର ସଂଘର୍ଷ ସାକାର ହୋଇଛି। ବିଶ୍ୱର ସବୁଠୁ ବଡ଼ ଇଭେଣ୍ଟ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବା ପରେ କନକ ନ୍ୟୁଜ୍କୁ ଏହା କହିଛନ୍ତି ଓଡ଼ିଶାର ଗୌରବ ଦୂତି ଚାନ୍ଦ। ଆଉ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। ଅଲିମ୍ପିକ୍ସକୁ ଯିବା ପର୍ଯ୍ୟନ୍ତ ଏବେ ହାଇଦ୍ରାବାଦରେ ରହି ପ୍ରଶିକ୍ଷଣ ନେବେ। ତେବେ ସେ ଆଶା ରଖିଛନ୍ତି ମେଡାଲ ଜିତି ଦେଶ ଏବଂ ରାଜ୍ୟ ପାଇଁ ଆଣିବେ ଗୌରବ। ଦୂତି ଚାନ୍ଦ ରିଓ ଅଲିମ୍ପିକ୍ସରେ ଓଡ଼ିଆ ଚେହେରା। ଓଡ଼ିଶାର ଏହି ଗୌରବ ଉପରେ ଏବେ ସାରା ଦେଶର ନଜର। 100 ମିଟର ଦୌଡ଼ରେ ଭାରତର ପ୍ରତିନିଧିତ୍ୱ କରିବେ ଦୂତି। ରିଓ ପାଇଁ ଟିକେଟ୍ ମିଳିସାରିଛି। ଏବେ ପଦକ ଅପେକ୍ଷାରେ ପୁରା ଦେଶ। ଯୋଗ୍ୟତା ଅର୍ଜନ ପରେ କାଜକସ୍ତାନରୁ ସ୍ୱଦେଶ ଫେରିଛନ୍ତି ଧାବିକା ଦୂତି ଚାନ୍ଦ। ଦୀର୍ଘ 14 ବର୍ଷର ପରିଶ୍ରମକୁ ମିଳିଛି ସ୍ୱୀକୃତି। ବିଶ୍ୱର ସବୁଠୁ ବଡ଼ ସ୍ପୋର୍ଟସ ଇଭେଣ୍ଟରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଦୂତି। ଆଶା ରହିଛି ମେଡାଲ ଜିତି ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଦେବେ।
ମୋ ସ୍ୱପ୍ନ ଯେହେତୁ ଅଲିମ୍ପିକ୍ କ୍ୱାଲିଫାଇ କରିବାର ସ୍ୱପ୍ନ, ମୋ ସ୍ୱପ୍ନ ସତ ହେଇଛି, କିନ୍ତୁ ମେଡ଼ାଲ ନେବାର ସ୍ୱପ୍ନ ଯେଉଁ ଅଛି ସେଟାକୁ ସକ୍ସେସ୍ କରିବି ବୋଲି ଆଶା ଅଛି। ଆଉ ସେଥିପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ହାତରେ ବେଶୀ ସମୟ ନାହିଁ, ତଥାପି ମୋ ହିସାବରେ ମୁଁ ପରିଶ୍ରମ କରୁଛି।
କାଜକସ୍ତାନରୁ ଫେରିବା ପରେ ଏବେ ହାଇଦ୍ରାବାଦରେ ପ୍ରଶିକ୍ଷଣ ଜାରି ରଖିବେ ଦୂତି। ଆସନ୍ତା ଜୁଲାଇ 24ରେ ଅଲିମ୍ପିକ୍ସ ଭିଲେଜ ଓପନ ହେଉଥିବା ବେଳେ 30 ତାରିଖରେ ପହଞ୍ଚିବେ ଏହି ଓଡ଼ିଆ ଧାବିକା। ଆଉ ଅଗଷ୍ଟ 12 ତାରିଖରେ ହେବ ଦୂତିଙ୍କର ଭାଗ୍ୟ ପରୀକ୍ଷା। ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ଦେଶର 120 କୋଟି ଜନତା।
ଆମେ ତ ବହୁତ ଖୁସି ଯେ ଆମକୁ ସେ ଏଇ ନଈବାଲିରେ ବି ଆମକୁ ସେ ଦୌଡ଼ା ପ୍ରାକ୍ଟିସ୍ କରୁଥିଲେ ଆଉ ଆମକୁ କହିଛନ୍ତି ଯେ ତମେ ବହୁତ ପ୍ରାକ୍ଟିସ୍ କର, ଯେମିତି ମୋ ଭଳିଆ ତମେ ବି ଆଗକୁ ଯାଇପାରିବ।
ଜୁଲାଇ 24ରେ ଅଲିମ୍ପିକ୍ ଭିଲେଜ ଖୋଲିବ, ତା ସେତେ ଦିନ ଯାଏଁ ମୁଁ ହେବେ ହାଇଦ୍ରାବାଦରେ ରହିକି ପ୍ରାକ୍ଟିସ୍ କରିବି। ଆଉ ଅଲିମ୍ପିକ୍ ଜୁଲାଇ 30ରେ ଯାଇକି ସେଠି ଅଲିମ୍ପିକ୍ ଭିଲେଜ ରହିକି ଟ୍ରେନିଂ କରିକି ମୋ 12 ତାରିଖରେ ମୁଁ ଇଭେଣ୍ଟ କରିକି ଫେରିବି।
ଗତ ମାସ 25 ତାରିଖରେ କାଜକସ୍ତାନରେ ଅନୁଷ୍ଠିତ ହୋଇଥିବା ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତାରେ 100 ମିଟର ରେସ୍କୁ 11.30 ସେକେଣ୍ଡରେ ଅତିକ୍ରମ କରି ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ।
2 ମିଟର ରେସ୍ରେ ଦ୍ୱିତୀୟ ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଥିବା ବେଳେ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ 200 ମିଟର ରେସ୍ରେ ରିଓ ଅଲିମ୍ପିକ୍ସ ପାଇଁ ଭାରତର ପ୍ରତିନିଧିତ୍ୱ କରିବେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ଛାଡ଼ିବେ ତାରା ବାହିନୀପତି। ତାଙ୍କ ସମର୍ଥନକୁ ନେଇ ଦଳୀୟ ବିଧାୟକଙ୍କ ଦୋମୁହାଁ ନୀତି ବିରୋଧରେ ସେ ଏପରି ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି। ତାଙ୍କ ପଦକୁ ନେଇ ଚାଲିଥିବା ଛକା ପଞ୍ଝାରେ ଦଳ କ୍ଷତି ସହୁଥିବା ତାରା ମତ ପ୍ରକାଶ କରିଛନ୍ତି। ତାରାଙ୍କ ପରେ ତଳସରା ବିଧାୟକ ଏହି ପଦ ପାଇବା ନେଇ ଚାଲିଛି କଳ୍ପନା ଜଳ୍ପନା।
କଂଗ୍ରେସ ଉଠିଲା ବେଳେ ବିଧାୟକମାନେ ଦିଲ୍ଲୀ ଯାଉଛନ୍ତି, ଏଇଟା କଂଗ୍ରେସର କ୍ଷତି ହେଉଛି। ବରଂ ସେ ପଦ ମୁଁ ଛାଡ଼ିଦେବାଟା ସବୁଠୁ ମୋ ପାଇଁ ଶ୍ରେୟସ୍କର।
ବିରୋଧୀ ଦଳ ମୁଖ୍ୟ ସଚେତକ ପଦକୁ ନେଇ 2 ବର୍ଷରୁ ଚାଲିଥିବା ଟଣା ଓଟରା ଯୋଗୁଁ କ୍ଷୁବ୍ଧ ତାରା। କେତେବେଳେ ତାରାଙ୍କ ବିରୋଧରେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟୁଛନ୍ତି ତ କେବେ ଗୁପ୍ତ ବୈଠକ କରୁଛନ୍ତି ଦଳୀୟ ବିଧାୟକ। ହେଲେ ଆଗରେ ଦେଖିଲେ ସମର୍ଥନର ନାଟକ କରୁଥିବା ତାରା କହିଛନ୍ତି।
ପ୍ରଫୁଲ୍ଲ ମାଝୀ କଥା ବି ଉଠିଛି, ତା ସହିତ ଭୁଜବଳ ମାଝୀ କଥା ବି ଉଠିଛି, କିନ୍ତୁ ମୋ ଯିବାଟା ବର୍ତ୍ତମାନ ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
ମୁଖ୍ୟ ସଚେତକ ପଦକୁ ନେଇ ତାରା ବାହିନୀପତି ଓ ନବ ଦାସଙ୍କ ମଧ୍ୟରେ ବିବାଦ ଚାଲିଥିବା ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଛି। ହେଲେ ଏହି ବିବାଦରୁ ନବ ବି ଲାଭ ନ ପାଇବାର ସଂକେତ ମିଳିଛି। କାରଣ ତାଙ୍କ ଉପରେ ମହଙ୍ଗା ପଡ଼ିଛି ବିଧାନସଭାରେ ଅଶ୍ଳୀଳ ଭିଡିଓ ଦେଖିବାର ଅଭିଯୋଗ। ଏ ସ୍ଥିତିରେ ତିନି ତିନି ଥର ସୁନ୍ଦରଗଡ଼ ଜିଲ୍ଲା ତଳସରାରୁ ବିଧାୟକ ଥିବା ଆଦିବାସୀ ନେତା ପ୍ରଫୁଲ୍ଲ ମାଝୀ ମୁଖ୍ୟ ସଚେତକ ହେବା ନେଇ ଚାଲିଛି ଅଙ୍କକଷା।
ଇଏ ହେଉଛି party decision, party level decision. ତ ସେଇ ପାର୍ଟି ଲେଭେଲ୍ ଡିସିଜନରେ ଯାହାକି ଡିସିଜନ୍ ହେଉଛି, ସେ ହେଉଛି ଫାଇନାଲ୍ ଡିସିଜନ୍ ଏବଂ ସେ ଅନୁସାରେ ସମସ୍ତେ କାମ କରିବା କଥା।
ବିରୋଧୀ ଦଳ ମୁଖ୍ୟ ସଚେତକ ପଦବୀକୁ ନେଇ ପ୍ରସାଦ ହରିଚନ୍ଦନ ଓ ବାହିନୀପତିଙ୍କ ସହ ଦିଲ୍ଲୀରେ ଆଲୋଚନା କରିଛନ୍ତି ରାହୁଲ। ଆଉ ଏହି ଆଲୋଚନା ପରେ ମିଳିଛି ପରିବର୍ତ୍ତନର ସଂକେତ। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ମହାନଦୀରେ ଛତିଶଗଡ଼ ଡ୍ୟାମ୍ ନିର୍ମାଣ ପ୍ରସଙ୍ଗରେ ବିଜେପିକୁ ଆହ୍ୱାନ ଦେଇଛନ୍ତି ଶାସକ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ଦଳର 2 ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପ୍ରତି ହେଉଥିବା ଅବିଚାର ପ୍ରସଙ୍ଗ ବୁଝାନ୍ତୁ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ତିଆରି କରୁଥିବା ବ୍ୟାରେଜ ବା ଡ୍ୟାମ୍ ବନ୍ଦ କରିବାକୁ ବୁଝାଇବାକୁ ବିଜେଡି ଆହ୍ୱାନ ଦେଇଛି। ଅନ୍ୟପଟେ ଛତିଶଗଡ଼ର ଏଭଳି କାମକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ସେ ସର୍ବଦଳୀୟ ବୈଠକ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ଜଣାଇଛନ୍ତି। ଅନ୍ୟପକ୍ଷରେ ସର୍ବଦଳୀୟ ବୈଠକକୁ ସ୍ୱାଗତ କରିଛି ବିଜେପି। ପୋଲାଭରମ ଭଳି ମହାନଦୀ ପ୍ରସଙ୍ଗକୁ ବିଜେଡି ଦଳୀୟ ରାଜନୀତି ନ କରିବାକୁ ପ୍ରଦୀପ ପୁରୋହିତ କହିଛନ୍ତି।
ଆମେ ଚାହୁଁଛୁ ବିଜେପି ଦଳ, ଆମେ ଅନୁରୋଧ କରୁଛୁ ତାଙ୍କ ନେତାଙ୍କୁ, ତାଙ୍କ ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନେ ଯାଇକି ତାଙ୍କ ଦିଲ୍ଲୀ ଦରବାରରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ କି ଏଇଟା ତୁରନ୍ତ ଛତିଶଗଡ଼ରେ ବନ୍ଦ କରାଯାଉ, ଯୋଉଟା ହେଇଛି ସେଟା ଭାଙ୍ଗି ଦିଅନ୍ତୁ ଆମର ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ମହାନଦୀରେ ଯେଉଁ ପାଣି ଓଡ଼ିଶାକୁ ଆସୁଛି, ତାକୁ ଯଦି କେହି ବନ୍ଦ କରେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଛତିଶଗଡ଼ ସରକାର ଅତୀତରେ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ମଧ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି ପାଣି ବନ୍ଦ କରିବା ପାଇଁ। ଆମର ସମସ୍ତଙ୍କର କର୍ତ୍ତବ୍ୟ ତାକୁ ପ୍ରତିବାଦ କରିବା, ବନ୍ଦ କରିବା। ଅତଏବ ଛତିଶଗଡ଼ ସରକାରର ଏ ପଦକ୍ଷେପକୁ ମୁଁ ବିରୋଧ କରୁଛି, ମୁଁ ନିନ୍ଦା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୁଁ ଚିଠି ଲେଖୁଛି, ସର୍ବଦଳୀୟ ବୈଠକ ଡାକନ୍ତୁ, ଏ ସମ୍ପର୍କରେ ଆଲୋଚନା କରାଯାଉ।
ନରସିଂହ ମିଶ୍ର ମାନ୍ୟବର ବିରୋଧୀ ଦଳର ନେତା ଯାହା କହୁଛନ୍ତି, ମୋତେ ଲାଗୁଛି ନିଶ୍ଚିତ ରୂପେ ଠିକ୍ ହେବ। ଏମାନେ ସର୍ବଦଳୀୟ ବୈଠକ ଯଦି ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏମାନେ ଚାହୁଁଛନ୍ତି, ପୋଲାଭରମ ପାଇଁ ଯେଭଳି ଦଳୀୟ ଢଙ୍ଗରେ ରାଜଭବନ ଯାଇକି ବିଧାନସଭାରେ ହଙ୍ଗାମା କଲେ, ଏଭଳି ନ କରିକି ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି କେବଳ ପ୍ରେସ୍ ବିଜ୍ଞପ୍ତି ଚିଠି ନ କରିକିରି ତୁରନ୍ତ।
ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।